ମଧ୍ୟପ୍ରଦେଶ ମନ୍ତ୍ରୀ ବିଜୟ ଶାହା ମାମଲାରେ ତଦନ୍ତ କରିବ ଏସ୍ଆଇଟି। କର୍ଣ୍ଣେଲ ସୋଫିଆ କୁରେସିଙ୍କ ବିଷୟରେ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ ଏସ୍ଆଇଟି ତଦନ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆଇଟି ରହିବେ ତିନି ଆଇପିଏସ୍ ଅଧିକାରୀ, ସେଥିମଧ୍ୟରୁ ଜଣେ ମହିଳା ଆଇପିଏସ୍ ଅଧିକାରୀ ରହିବେ। କାଲି ସକାଳ 10ଟା ସୁଦ୍ଧା ଏସ୍ଆଇଟି ଗଠନ ପାଇଁ ନିର୍ଦ୍ଦେଶ ରହିଛି। ମେ 28 ସୁଦ୍ଧା ପ୍ରଥମ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ଏସ୍ଆଇଟି। ମଧ୍ୟପ୍ରଦେଶ ମନ୍ତ୍ରୀ ବିଜୟ ଶାହା କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହାକୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। କ୍ଷମା ପ୍ରାର୍ଥନା ଅସ୍ୱୀକାର କରିବା ସହ ତାଙ୍କ ମନ୍ତବ୍ୟରେ ଲଗାମ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିଜୟ ଶାହାଙ୍କ ଗିରଫଦାରୀ ଉପରେ ରୋକ ଲଗାଇଛନ୍ତି। ଅଧିକ ଆଲୋଚନା କରିବା, ବିଭୂତି ସାହୁ ସିନିୟର ଲିଗାଲ ରିପୋର୍ଟର ଯୋଡ଼ିଛନ୍ତି। ବିଭୂତି, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁଭଳି ଭାବରେ ଭର୍ତ୍ସନା କରାଯାଇଛି, 28 ସୁଦ୍ଧା ପ୍ରଥମ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ବିଭୂତି?
ଦେଖିବେ, ମନ୍ତ୍ରୀ ମଧ୍ୟପ୍ରଦେଶର ଯୋଉଭଳି ଭାବରେ ବକ୍ତବ୍ୟ ରଖିଲେ କର୍ଣ୍ଣେଲ ସୋଫିଆ କୁରେସିଙ୍କ ବିରୁଦ୍ଧରେ ଏବଂ ଅପରେସନ ସିନ୍ଦୁରର ଯିଏ ନେତୃତ୍ୱ ନେଇଥିଲେ, ଦେଶର ସମ୍ମାନ ଯାହାଙ୍କ ପାଇଁ ହେଇଥିଲା, ପୂର୍ବରୁ ମଧ୍ୟପ୍ରଦେଶ ହାଇକୋର୍ଟ ଏକୁ ଭର୍ତ୍ସନା କରିଥିଲେ, ତୁରନ୍ତ ମାମଲା ରୁଜୁ କରି ତାଙ୍କୁ ଗିରଫଦାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଏ ମାମଲାଟି ପହଞ୍ଚିଛି, ମାନ୍ୟବର ସୁପ୍ରିମକୋର୍ଟ ମାନ୍ୟବର ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ ଏନ୍ କୋଟୀଶ୍ୱର ସିଂ ଏ ମାମଲାର ଶୁଣାଣି କରି ଏ ନେଇ ଏକ ସ୍ୱତନ୍ତ୍ର ଏସ୍ଆଇଟି, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆସନ୍ତାକାଲି ସୁଦ୍ଧା ଏହି ଟିମ୍ ଗଠନ ହେବ ଏବଂ ତିନି ଜଣ ଆଇପିଏସ୍ ଅଫିସର ଟିମ୍ରେ ରହିବେ, ତା ଭିତରୁ ଜଣେ ମହିଳା ଆଇପିଏସ୍ ରହିବେ ଏବଂ ଏଇ ଯୋଉ ଆଇପିଏସ୍ ଅଫିସର ମାନେ ରହିବେ ସେମାନେ
ବିଭୂତି, ବିଜୟ ଶାହାଙ୍କ ବୟାନ ଭାରତର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତାକୁ ବିପଦରେ ପକାଉଛି, ଯାହାକୁ ନେଇ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି।
ନିଶ୍ଚିତ କଥା, ଯେତେବେଳେ ଭାରତର ଅଖଣ୍ଡତାକୁ ଏ ବକ୍ତବ୍ୟ ଜଣେ ମନ୍ତ୍ରୀ ବା ବିଜେପିର ଜଣେ ମନ୍ତ୍ରୀ କନ୍ୱର ବିଜୟ ଶାହା, ତାଙ୍କର ମନ୍ତବ୍ୟ ଗୋଟେ ଭାରତର ଅଖଣ୍ଡତା ପ୍ରତି ଗୋଟେ ବିପଦ ସୃଷ୍ଟି କରୁଛି ଏବଂ ସମ୍ବିଧାନର ଧାରା ଅନୁଯାୟୀ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯିବା ଦରକାର ଏବଂ ସେଇଥିପାଇଁ ବର୍ତ୍ତମାନ ତାଙ୍କର ଗିରଫଦାରୀ ଉପରେ ଗୋଟେ ରୋକ ଲଗେଇକି ଏନେଇ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି, ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଆସନ୍ତାକାଲି ସୁଦ୍ଧା ଏ ଟିମ୍ ଗଠନ ହବ, ଯୋଉଥିରେ କି ମଧ୍ୟପ୍ରଦେଶ ବାହାରର ଆଇପିଏସ୍ ଅଫିସର ମାନେ ରହିବେ ଏବଂ ଆଇଜି, ଡିଜିପି ରାଙ୍କର ଅଧିକାରୀ ମାନେ ରହିବେ ଏବଂ ତା ସହିତ ସେମାନଙ୍କୁ ମେ 28 ତାରିଖ ସୁଦ୍ଧା ତାଙ୍କର ପ୍ରଥମ ରିପୋର୍ଟ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ କରିବା ପାଇଁ କୁହାଯାଇଛି।
ବିଭୂତି, ସର୍ବୋଚ୍ଚ ଅଦାଲତକୁ ଏଭଳି କ୍ଷୋଭ ପ୍ରକାଶ କରିବା, ନିର୍ଦ୍ଦେଶ ଦେବା, ଏସ୍ଆଇଟି ଗଠନ ପାଇଁ ନିର୍ଦ୍ଦେଶ ଦେବା, ଇଏ ଆଇନ ଦିଗ କ'ଣ ରହୁଛି, କେତେ ଅଡୁଆ ବଢ଼ିପାରେ?
ଦେଖିବେ, ମେ 14 ତାରିଖରେ ମାନ୍ୟବର ମଧ୍ୟପ୍ରଦେଶ ହାଇକୋର୍ଟ ଏ ନେଇ ନିଜ ଆଡୁ ମାମଲା ରୁଜୁ କରିକି ଏକ କ୍ରିମିନାଲ କେସ୍ ରୁଜୁ କରିବା ପାଇଁ ବିଜୟ ଶାହାଙ୍କ ବିରୁଦ୍ଧରେ ନିର୍ଦ୍ଦେଶ ଦେଇଥିଲେ ଏବଂ ତୁରନ୍ତ ସେଇଦିନ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହେଲା। ତେଣୁ ତା ଭିତରେ ଯେତେବେଳେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ମାମଲାଟି ପହଞ୍ଚିଛି ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏଠି ସେ ମଧ୍ୟ ଦୃଢ ଭାଷାରେ ନିନ୍ଦା କରିଛନ୍ତି ଘଟଣାକୁ।
ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କ୍ଷୋଭ ପ୍ରକାଶ କରିବା ସହିତ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଏବଂ ଆସନ୍ତାକାଲି ସୁଦ୍ଧା ଏସ୍ଆଇଟି ଗଠନ, 28 ସୁଦ୍ଧା ପ୍ରଥମ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସଙ୍ଗେ ଯୋଡ଼ିଥିଲେ ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।